ଚାଲୁ ଏଇଟା ଆମେ କେଦାରନାଥ। ଆଉ ଦେଖୁଥିବେ ଠେଙ୍ଗା ଧରିକିନା। ତ ଯୋଉଟା କି ଏଇ ବ୍ରିଜ୍ ଯେତେବେଳେ କାମ ହଉଥିଲା, ଦେଖୁଥିବେ ସାଙ୍ଗମାନେ, ମେସିନ୍ ଭିତରେ ରହିଗଲା ଆଉ ବାହାରେ ନେବା ମାନେ ବାଟି ବନ୍ଦ, ଏପଟେ ପୁରା ଟୋଟାଲ ବନ୍ଦ, ଅଫ୍ ହେଇଯାଇଛି। ଆଉ ଦେଖୁଥିବେ ଭିଉ କେତେ ବଢ଼ିଆ, ଆପଣ ତ ଦେଖୁଛନ୍ତି। ଆଉ ଲାଇକ୍ କମେଣ୍ଟ କିଛି କରିବା ନାହିଁ। ତ ଆମେ ବାହାରିଲୁ କେଦାରନାଥ। ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ତ ଅଛି ଉତ୍ତରାଖଣ୍ଡ କେଦାରନାଥରେ। ଆଉ ଦେଖୁଥିବେ ମୋ ପଛଆଡ଼େ ଭିଉ କେତେ ବଢ଼ିଆ ଲାଗୁଛି ସକାଳୁ ସକାଳୁ। ଆଉ ଗାଧି ପାଧି ନାଇଁ ରେଡ଼ି। କାଲି ତ ଆପଣ ମୋ ନେକ୍ସଟ ଭିଡ଼ିଓ ଦେଖିଥିବେ, ଏଇ ହୋଟେଲରେ ରହିଥିଲୁ ଶ୍ରୀକୁଞ୍ଜ। ଆଉ ଦେଖ, ସକାଳୁ ଗାଧି ନା ରେଡ଼ି, ଏବେ ବାହାରିଲୁ କେଦାରନାଥ। କେଦାରନାଥ ଏଠୁ ରହିଲା ଆଉ 100 କିଲୋମିଟର। ତ ଭିଡ଼ିଓଟୁ ଦେଖୁଥାନ୍ତୁ ସାଙ୍ଗମାନେ, ଆଉ ଭଲ ଲାଗିଲେ ନିହାତି ଚ୍ୟାନେଲଟୁ ମୋ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ, ଆଜି ଲାଇଫ୍ କ'ଣ କେମିତି କଟୁଛି ଆଗକୁ ସଫର। ଆଉ ଦେଖୁଥିବେ ମୋ ପଛଆଡ଼େ ଭିଉ କେତେ ବଢ଼ିଆ ଲାଗୁଛି। ଏମିତି ଆହୁରି ବଢ଼ିଆ ବଢ଼ିଆ ଦୃଶ୍ୟ ଆସିବ, ବଢ଼ିଆ ବଢ଼ିଆ କେଦାରନାଥ ମନ୍ଦିର ସବୁ ଭିଡ଼ିଓ ଆସିବ। ତ ନିହାତି ଚ୍ୟାନେଲଟୁ ଯେନା ସବସ୍କ୍ରାଇବ୍ କରିଦେଇଥିବ। ଆଉ ଦେଖନ୍ତୁ କେଉଁ ଭଳିଆ ଭିଉ। ତ ଚାଲନ୍ତୁ, ଏବେ ଆମେ ବେଡ଼ି ବସ୍ତାନି ବାନ୍ଧିକିନା ବାହାର ବାହାର ଅଛି। ତ ଅଲରେଡ଼ି ରେଡ଼ି। ଆଉ ରେଡ଼ି ତ? ଓକେ, ରେଡ଼ି, ଯିବା, ଚଲୋ, let's go କେଦାରନାଥ। ତ ସାଙ୍ଗମାନେ, ଭିଡ଼ିଓଟୁ ଦେଖୁଥିବେ, ଫାର୍ଷ୍ଟ କ୍ଲାସ୍ ବଢ଼ିଆ ଲାଗବ ଆଜି। ତ ବହୁତ ଜାଗା ବୁଲବାର ଅଛି, ତ ଦେଖୁଥାନ୍ତୁ ଭିଡ଼ିଓଟୁ। ବାହାରିଲୁ ଅଲରେଡ଼ି NH କୁ ବାହାରିଲୁ ହୋଟେଲ ଭିତରୁ। ଟିଣିଂ ଟିଣିଂ, ଦେଖୁଥିବେ ଭିଉ, ମାଇ ଗଡ୍, ମାନେ ଆଗକୁ ଆଗକୁ କେମିତି ହବ ଖାଲି ଦେଖ। ମସ୍ତ ପାଣି ହେ। ମାନେ ନଦୀଟା ପାହାଡ଼ଠୁ ବୁଲି ବୁଲି ଯାଇଛି ନାଇଁ?
ଏଇଟା ଧାରାଧାରୀ ମନ୍ଦିର ପଳେଇଲା କି?
ହଁ, ଏଇଟା ଦେବୀ ମାକୁ ଦର୍ଶନ କରିନା ପଳେଇବା। ଆଉ ଦେଖ, ଦେବୀ ମନ୍ଦିର ଅଛି ନା ତଳେ, ଦର୍ଶନ କରିନା ଏଇଠୁ ବାହାରୁ ବାହାରୁ ଦର୍ଶନ ପଳେଇବା। ଆଉ ଯାଇ ନାହିଁ ବୋଲେ ତଳକୁ ବୋଲେ ଆଉ କାହା ଯିବା କି ଉପରକୁ? ତ ସାଙ୍ଗମାନେ ଦେଖନ୍ତୁ, ପାହାଡ଼ ଖସିଗଲା ଆଗେ ଖତମ, ବାକି ସବୁଦିନ ତ ରହୁଛି। ଆଉ ଭୟ ବୋଲେ ଗୋଟେ ଜିନିଷ ନାହିଁ। ଆଉ ଦେଖନ୍ତୁ ଦେବୀ ମା ମନ୍ଦିର। ହରିଦେବୀ ଟେମ୍ପଲ୍ସ। ତ ସାମନେ ହରିଦେବୀ ମନ୍ଦିର ଷ୍ଟାର୍ଟିଂ। ଆଉ ଦେଖ କେତେ ବଢ଼ିଆ ଲାଗୁଛି। ଜୟ ମାତା ଦି, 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 ଜୟ ମାତା ଦି। ହଁ, ଦେଖନ୍ତୁ, ପହଞ୍ଚିଗଲୁ ଦେବୀ ମନ୍ଦିର।
ଗୋଟେ ମନ୍ଦିରଟା ଯେନ୍ ବ୍ରିଜରେ ହିନା ଆଇବୁ ଯେନ୍।
ପ୍ରଭୁ। ତ ସାଙ୍ଗମାନେ, କିଛି ନାହିଁ କହିବା ଆପଣ। ନାଇଁ ଆଣି ବିଭୂତି ଏ ହାତ ତ। ଓକେ, ମସ୍ତ ହେଇଛି।
ମାର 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 ମାର, ଦେଖ।
ମୁଁ ଟିକା ଖାଲି ଲଗେଇ ତୋଟା। କେତେ ବଢ଼ିଆ, ମାନେ ବାହାରକୁ ଯୋଉଟାକି ଧାରିଦେବୀ ମନ୍ଦିର, ଯୋଉଟାକି ଦେଖ ଗଙ୍ଗା ପୁରା ଗଙ୍ଗା ନଦୀ ପୁରା ମଝିରେ ନା ଅଛି। ମାନେ ଯୋଉ ଜାଗା ଦେଖିନା, ଲୋକ ଦେଖିନା, କଥା ବି କହିଲେ ଆଉ କହି ନାଇଁ ପାରା। ତ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖନ୍ତୁ, ଖାଲି ଦେଖନ୍ତୁ।
ଦେଖନ୍ତୁ କେତେ ବଢ଼ିଆ ଦର୍ଶନ କରିନା, ମଜା ମସ୍ତି କରିନା, ଫଟୋ ସେଲ୍ଫି ଫେଲ୍ଫି ଉଠେଇନା ବାହାରିଲୁ। ଆଉ ଦେଖୁଥିବେ ଆପଣ ତ ଦେଖନ୍ତୁ ଖାଲି, ଆଉ କିଛି କହିବିନି, କହିବା ଲାଗି ମୋ ପାଖେ ଶବ୍ଦ ହିଁ କିଛି ନାହିଁ। ଏ ଚାଲ, ଏ ଯିବା ଯିବା, ଏ ଯିବା ଯିବା, ଚାହା ପିଇବା ପଡ଼ିଲା। ଚାହାଟେ ନାଇଁ ପିଇଲେ କାମ ନାହିଁ। ତ ସାଙ୍ଗେ ଯିବା, ଆମେ ଚାହା ପିଇବା, ତାପରେ ବାହାରିବା ଏଇଠୁ। ତାପରେ ଆମେ କେତେ ଉପରକୁ ଖସିଛୁ ଦେଖନ୍ତୁ, ଯେଉଁ ଆସୁଛନ୍ତି ଯେଉଁ ମାଙ୍କଡ଼ ଅଛି ଦେଖନ୍ତୁ, ସେ ମାଙ୍କଡ଼ ଆଡ଼ୁ ପୁରା ଖସିଯିବୁ। ସେ ଉପରେ ହିଁ ଗାଡ଼ି ଅଛି, ଯେଉଁ ଘର ଦେଖାଯାଏ ତା ଉପରେ ହିଁ ଗାଡ଼ି ଅଛି। ସେଠୁ ଚାଲି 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 ଆସିଛୁ, ଫେର ଚଢ଼ିବୁ ବର୍ତ୍ତମାନ ଏବେ। हो गया तो।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମାତା ଦି। ଗାଡ଼ି ପଳେଇ ଆସିଲା, ଦେଖନ୍ତୁ ଆମ ଗାଡ଼ି। ସଡନଲି ପଡ଼ିଛି। ଆଉ ଦେଖ ଦେଖ, ପାହାଡ଼ ପା ଛିଡ଼ି ଯାଉଛି ନା ସଡନଲି। ତାପରେ ବାଲିଆ ମାଟି ହେଲେ ହେଥିଲାଗି
ସାଙ୍ଗେ ଅଟୋ ଥିବା ହୋ।
ହେଥିଲାଗି ଇଏ ହେଇଯାଉଛି। ତ ସାଙ୍ଗମାନେ ଦେଖ ତ କେତେ ବଢ଼ିଆ ରାସ୍ତା ବି, ବହୁତ ଡେଞ୍ଜରସ୍ ରାସ୍ତା। ଆଉ ଦେଖୁଛ ଯୋଉ ମାଟି ଉପରକୁ ଖସି ପଡ଼ି ରାସ୍ତା ପୁରା ବନ୍ଦ ହେଇଯାଉଛି। ଏଇଟା ଗୋଟେ ରାସ୍ତା କାମ ଚାଲିଛି କୋଠି ଯିବା ଲାଗି। ଦର୍ଶନ କରିନା ତ ପଳେଇ ଆସିଲୁ। ଆଉ ଦେଖୁଥିବେ ଗଙ୍ଗା ନଦୀ ତଳେ ଆଉ ପାହାଡ଼ ଉପରେ, ଆମେ ବି ଅଛୁ ପାହାଡ଼ ଉପରେ। ଯୋଉ ଘର ଅଛି ଏଇ ଲେଭେଲର ଘର ଉପରେ ଅଛୁ। ତ ଏଇଠି ନାସ୍ତା ହବ, ନାସ୍ତା ଲାଗି ଅର୍ଡର କରିଛୁ। ଭାଇମାନେ ସବୁ ବସିଛନ୍। ତ ସାଙ୍ଗମାନେ ଭିଉ ଦେଖନ୍ତୁ, ଘର ଭିତରୁ ଥାଇକିନା ଭିଉ ଆଉ ଘର ବାହାରର ଭିଉ। दोस्तों, देख सकते हो पहाड़ी का ऊपर नाश्ता आलू पराठा। भैया, कैसा है?
अच्छा तो लग रहा है।
अच्छा लग रहा है तो।
भैया, चम्मच है?
चम्मच है ना बगल में। क्या भैया, आप भी कॉमेडी करते हो। तो थंडा है पहाड़ी का गर्मा गर्म आलू पराठा। ତ ଫାଇନାଲ ନାସ୍ତା ହେଇଗଲା ସାଙ୍ଗମାନେ, ତ ବାହାରିଲୁ ଏଇଠୁ ଆମେ। ତ କୋଉ ଜାଗା ଯିବୁ, କୁଆଡ଼େ ଯିବୁ, ମୁଁ ନିଜେ ବି ନାଇଁ ଜାଣି। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ନିହାତି ଜାଣିବେ। देख सकते हैं जो कि ऊपर में जो है गया है रास्ता और बद्रीनाथ, ये अभी केदारनाथ वाला रास्ता है। और आगे आगे भिक्खू भाई का गाड़ी है। हाँ।
ଓଡ଼ିଶା ଗାଡ଼ି है।
उड़ीसा का गाड़ी है, रेढ़ाखोल का गाड़ी है।
ସମ୍ବଲପୁର।
सब भुवनेश्वर नहीं, रेढ़ाखोल का गाड़ी। नंबर से क्या मतलब है? ତ ଦେଖୁଛ ଯୋଉଟା କି ଆମେ ପୁରା ଉପରେ ଉପରୁ ଶିଖରୁ ଆମେ ଆଉଛୁ ନାଇଁ। ବାପରେ, ଚଢ଼ବା ବି ଆଡ଼େ।
ଏଇଟା ନୂଆ ହେଇଛି ଏତିକି।
ଏଇଟା ନୂଆ ହେଇଛି ନାଇଁ କି?
ଧସକିଆ ଧସକିଆ ଦେଲେ ନାଇଁ।
ଓହୋ, ହଁ, ଏଇଟା ବନ୍ଦ ଥିଲା ନାଇଁ ତ? ଏଇ ରାସ୍ତା ହିଁ ବନ୍ଦ ଥିଲା, ଏବେ ଜଷ୍ଟ ଖୋଲା ହେଇଛି। ଆମେ ଆସିଲାକୁ ବୋଧେ। ଖାଲି ପାଣି ନାହିଁ, ଖାଲି ମାଟିଆ ପାଣି, ଖାଲି ମାଟିଆ ପାଣି।
इधर इधर।
Left, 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 left. कहाँ गया? राइट।
राइट।
ରାଇଟ୍ है ना?
कहाँ से?
ଗୋଟେ ଗାଁ ଥିବ ଆଡ଼େ, କୋଉ ଗାଁ ଥିବ କେଜାଣି, ଲୁହା ପଉଥିବ କି କୋଉ ଗାଁ ଥିବ, ମୁଁ ନିଜେ ବି ନାଇଁ ଜାଣେ। ତେରପଡ଼ା କି? ଦେଖୁଥିବେ ଯୋଉଟା କି ଉତ୍ତରାଖଣ୍ଡର ନ୍ୟାସନାଲ ହାଇୱେ ରାସ୍ତା ଦେଖନ୍ତୁ କୋଉ ଭଳିଆ।
ହବ ଅଛି, ହିଲ୍ ବ୍ରେକ୍ ହବ ଅଛି, ସ୍ଲିପ୍ ହଉଛି।
ଦେଖନ୍ତୁ ପୁରା ଗାଡ଼ି ଆଉ ଯାଇ ନାହିଁ ଆଗକୁ।
ଗାଡ଼ି ଚଲା।
କାମ ଚାଲି, ଯେହେତୁ ପାହାଡ଼ ଧସକି ଯାଉଛି, ଗଭର୍ଣ୍ଣମେଣ୍ଟ ହେଲେ କ'ଣ କରିବ? କାମ ଚାଲିଛି, ମାନେ ଏଠି ଖସଲେ ପା ନଦୀରେ ନାଇଁ କି?
ବିନା ଆକ୍ସିଲେଟର ଗାଡ଼ି ଯିବା।
ଏମାନଙ୍କ ଗାଡ଼ି, ମାମୁଁ ଗାଡ଼ି।
ମାମୁଁ ମାନଙ୍କ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି ତ। ଆରେ।
हम जाएंगे।
ନାଇଁ, ବାଟେ ଉପରେ ଉପରେ ରାସ୍ତା ଅଛି। ନାଇଁ, ବାଟେ ଯୋଉ ଲୋକାଲ ଗାଡ଼ି।
ଲୋକାଲ ଲୋକ।
ଲୋକାଲ ଥିବ ଯେ କାମ କରୁଥିବ, ତା ପାସ୍ ଥିବ। ତ ସାଙ୍ଗମାନେ ଦେଖୁଥିବେ, ଅଣ୍ଡରଗ୍ରାଉଣ୍ଡ ଯୋଉଟା ରାସ୍ତା କାମ ଚାଲିଛି। ଯେତେବେଳେ ରାସ୍ତା କମ୍ପ୍ଲିଟ ହେଇଯିବ ଭାଇ, ବହୁତ ସର୍ଟକଟ ହେଇଯିବ।
ଭିତରେ ଭିତରେ ମାନେ।
ଭିତରେ ଭିତରେ କେଦାରନାଥ। ଦେଖନ୍ତୁ କେତେ ବଢିଆ ହେଇଛି, କାମ ଚାଲିଛି ଭାଇ। ମସ୍ତ ଲାଇଟ୍, ପୁରା ଗଜ, ପୁରା ଅନ୍ଧାର ହେଇଯିବ ନା ଭାଇ?
ଦିନ ହେଇଯିବ ପୁରା।
ନାଇଁ, ଦିନ ତ ଯିବ, ରାତିରେ ଏଇ ଦିନ ବେଳେ ବି ଅନ୍ଧାର ହେଇଯିବ। ଆଉ ଦେଖନ୍ତୁ, ଧାନ ଚାଷ କୋଉ ଉପରେ କହିছে ଦେଖୁଥିବେ। ଦେଖନ୍ତୁ, ଧାନ ଚାଷ ଭାଇ ଦାଉଥିବ, ଧାନ ପାଚି ସାରିଲା ନା। ତ ହଁ, ଦେଖନ୍ତୁ, ଧାନ ପାଚି ସାରିଲା, ଦାଉଥିବେ। ଏଠୁ ଆସ୍ତେ ଆସ୍ତେ ନଦୀ ଛୋଟିଆ ଯାଉଛି ନାଇଁ?
10 ଜିବି ପଳେଇଗଲା ବୋ।
କେଦାରନାଥ ଗଲା ଯିବା ରାସ୍ତାରେ ଭିଉ ଦେଖୁଛ, କେତେ ବଢ଼ିଆ ଲାଗୁଛି। ଆଉ ଗାଡ଼ି ବି, ରାସ୍ତା ବି ଦେଖୁଥିବେ, ବହୁତ ଖରାପ ଅଛି, ଫିର ବି ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଏତେ ବାଟରୁ ଗାଡ଼ି ଧରି ଆସିଛୁ। ଅଲଗା ଲେଭେଲର ମାହୋଲ। ବାପରେ ବାପ, ଆମେ ଏତେ ବାଟ ଆସିବୁ ନା ତ କେବେ ବିଶ୍ୱାସ ନାଇଁ କରିଥିଲୁ। ଯଦି ଆସିଯିବୁ ବି ଭାଇ, ଦେହ ଶୀତେଇ ଯାଉଛି ଗୋଟେ ଗୋଟେ ଜାଗା ଦେଖିଦେଲେ। ତ ଦେଖନ୍ତୁ, ଯୋଉ ପାହାଡ଼ ଧସକି ଯାଉଛି, ମାନେ ଯୋଉ ଭଳିଆ ଭିଉ ଆପଣ ନିଜେ ଦେଖୁଥିବେ। ଏତେ ସୁନ୍ଦର ଲାଗୁଛି ଜାଗା, ଏତେ ସୁନ୍ଦର ଲୋକେସନ, ବାପରେ। ବାକି ଯେତିକି ଆଗକୁ ଯାଉଛି ସେତିକି ଖତା ବଢି ବଢି ବି ଯାଉଛି, ଲେକିନ ବି ଭୟ ନାହିଁ ନା। ଆଗ ଯେ ଦେଖୁଥିବେ, ଓ ମାଇ ଗଡ୍। ପ୍ରଭୁ, ଦେଖ ଦେଖ କି ଭିଉ। ହଁ, ଦେଖ ତ, ବସଟା ମାନେ ପୁରା ପାହାଡ଼ରେ ନ ଲାଗେ ଯାଉଛି। ଏଇଟା ଟିକେ ତ ସାଙ୍ଗମାନେ ଦେଖୁଥିବେ ଭିଉ। ଓ ମାଇ ଗଡ୍, ଟାର୍ଗେଟ ଟାର୍ଗେଟ ଦେଖନ୍ତୁ କୋଉ ଭଳିଆ। ଆଉ 55 କିଲୋମିଟର କେଦାରନାଥ। ଓ ମାଇ ଗଡ୍, ଓ ପ୍ରଭୁ, ଚାପି ଯିବା ତଳକେ। ଭଞ୍ଜା ଘରେ ବସିଲେ ଦେଖିବୁ, ଦେଖେ ମାମୁକେ। କାଁ ବୋଲଛେ? ବାଇକରେ ଆସିବ କେତେ ବଢିଆ ଲାଗବ, ମସ୍ତ ଲାଗବ। ଓ ମାଇ ଗଡ୍, ବ୍ୟାଗରେ ଉଠେଇଛି। ଯା ବାବା ଯା। ତ ସାଙ୍ଗ ଦେଖୁଥିବେ ରାସ୍ତା ଲୋକେସନ ମୋର ହେଇଛି, ଦେଖୁଥିବେ କୋଉ ଭଳିଆ ରାସ୍ତା ହେଇଛି। ଯାଉଛୁ ଆମେ ସେଇ ଜାଗାକୁ, ପୁରା ଯୋଉଟା ଟିପିରେ ଅଛି, ବରଫ ପଡ଼ିଛି ପୁରା ଏଭରେଷ୍ଟ। ତ ସାଙ୍ଗମାନେ, ଖାଲି ଗାଡ଼ି ବୁଲୁଛି, ବାକି ମାନେ ଯୋଉଟାକୁ ସେଇଟା ସବୁ ଯୋଉ ଅଛି ବୁଲୁଛି ତ ଖାଲି ବେରା ବେରା ଆଉ ଚଢ଼ି ଚାଲ, ଗାଡ଼ି ଚଢ଼ି ଚାଲିଛି ଉପରକୁ। ତ ଆଉ ଫିର ବି 55 କିଲୋମିଟର ଅଛି। ଆଉ ଯୋଉ ଭଳିଆ ଘର ବନେଇଛନ୍ତି ଭାଇ, ବାପରେ ବାପ, ଚାଇନା ତ ଆମଠୁ ଶିଖିଥିବ, ଆମେ ଚାଇନାରୁ ନାଇଁ ଶିଖିଥିବା, ଚାଇନା ହିଁ ଆମଠୁ ଶିଖିଥିବ। ଦେଖୁଛ କେତେ ବଢ଼ିଆ ଯୋଉମାନେ ଘର ବନେଇଛନ୍ତି ପାହାଡ଼ ଉପରେ, ଦେଖୁଥିବେ। ଆଉ ଏତେ ବଡ଼ ଗୋଟେ ଘର ପାହାଡ଼ ଉପରେ ବନେଇଥାଏ ନା, ଚାଇନା ଆମଠୁ ହିଁ ଶିଖିଛି।
दोस्तों, देख सकते हो।
ଇନୁ କାଇଁ କରୁଛୁ? ଯିବା ପାଖକୁ।
ପାଖକୁ ଯିବା ଗଲେ ବି ଆଡ଼ୁ ଭିଉଟା ଅଲଗା ଗୋଟେ ଆଇବ ନା। ଦେଖୁଥିବେ କେତେ ବଢ଼ିଆ। ତ ସାଙ୍ଗମାନେ, ଯାଇନା ନିହାତି ଭିଡ଼ିଓଟୁ ସେୟାର କରିବେ। ଓ ମାଇ ଗଡ୍!
ଆଗରେ ଟର୍ନିଂ କାଟିଲା ପରେ ରାସ୍ତା।
ଜାଣି ବଡ଼ କରିଦେଇଛ ଫଟୋ ଉଠା ନା ଲାଲ ପରି।
ତ ସାଙ୍ଗମାନେ, ଦେଖୁଥିବେ ୱାଟରଫଲ୍, ମାନେ ଯୋଉଟାକି 50 ଫୁଟରୁ 100 ଫୁଟ ଉପରେ ହବ, ଅଧିକା ହବ ଯେ କମ୍ ନାଇଁ ହୁଏ। ଆଉ ଦେଖୁଥିବେ ଭାଇ ମାନଙ୍କ ସାଙ୍ଗେ ବସିନା। ଓ ମାଇ ଗଡ୍, क्या व्यू है भाई! थोड़ा बोल दो ना भाई, कुछ तो बोल दो भाई, भाई लोगों मेरा।
अच्छा, अच्छा व्यू है।
अच्छा व्यू है। ତ ସାଙ୍ଗମାନେ, ଆଉ କ'ଣ କହିବେ? ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଦେଖୁଥିବେ ଶିଲାଜିତ, ଶିଲାଜିତ ଯୋଉଟାକି ବାବା ବିକୁଛି। तो बोल दीजिए काका, आपका एड्रेस थोड़ा बोल दीजिए, तो अपना दोस्त लोग जो आएंगे लेंगे ना, बोल दीजिए।
मैं खींचू आपका यहाँ खड़े।
तो काका तो मना कर दिया, आप क्या करेंगे? तो शिलाजीत भी मिल गया, तो अभी जाएंगे आगे। କୋଉଠି ଯିବା ଅଛି? କେଦାରନାଥ। ତ ଯୋଉଟା କି ଏଇ ବ୍ରିଜ ଯେତେବେଳେ କାମ ହଉଥିଲା, ଦେଖୁଛ ସାଙ୍ଗମାନେ, ମେସିନ୍ ଭିତରେ ରହିଗଲା ଆଉ ବାହାରେ ନେବା ମାନେ ବାଟି ବନ୍ଦ, ଏପଟେ ପୁରା ଟୋଟାଲ ବନ୍ଦ, ଅଫ୍ ହେଇଯାଇଛି। ଆଉ ଦେଖୁଥିବେ ଭିଉ କେତେ ବଢ଼ିଆ, ଆପଣମାନେ ତ ଦେଖୁଛନ୍ତି। ଆଉ ଲାଇକ୍ କମେଣ୍ଟ କିଛି କରିବା ନାହିଁ। ତ ଆମେ ବାହାରିଲୁ କେଦାରନାଥ। ଏଇଟା ନାଇଁ କି? ଏଇ ଯେ ପଡ଼ିଛି କେତେ ଦେଖୁଛ, ଯୋଉ ରାସ୍ତା କାମ ଅଣ୍ଡରଗ୍ରାଉଣ୍ଡ ଚାଲିଥିଲା ନାଇଁ, ସବୁ ଗାଡ଼ି ହଁ ଗୁଡ଼ା ପଡ଼ିଛି ସବୁ। ଆଉ
ଏଇନା ଏମିତି ସାଇଡରେ ରଖିବ, ଗାଧୋ ଗାଧୋ।
ବଢ଼ିଆ ଲାଗିବ, ରୋଷେଇ କରି ଖାଇଲେ ମସ୍ତ ଲାଗିବ। ତ ଫ୍ରେଣ୍ଡସ୍, ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ରାସ୍ତା ବି ବହୁତ ଖରାପ ଅଛି, ଆଉ ଗାଡ଼ି ମାନେ ଖାଲି ଟୁରିଷ୍ଟ ଗାଡ଼ି ଯିବା ଆସିବା ଆଉ ବାଇକ୍। ତ ଫାଇନାଲି ସାଙ୍ଗମାନେ, ସୋନପ୍ରୟାଗ ପହଞ୍ଚିଗଲୁ। ଆଉ ଦେଖୁଥିବେ ସୋନପ୍ରୟାଗର ଭିଉ କୋଉ ଭଳିଆ ଏଇଠି। ତ ଇଏ ହେଲା ଲାଷ୍ଟ ସୋନପ୍ରୟାଗର ଲାଷ୍ଟ। ଦେଖୁଥିବେ ରାସ୍ତା ଉପରୁ ପୁରା ମାନେ ପାହାଡ଼ ଉପରୁ କେତେ ପଥର ଖସୁଛି ତଳକୁ। ଏ ହେଲା ଗଙ୍ଗା ଷ୍ଟାର୍ଟିଂ, ଆଉ ତଳେ ଗାଡ଼ି ବି ବହୁତ। ଆମେ ପ୍ରାୟତଃ ସବୁ ଚାଲି ଚାଲି ଏଠୁ ଷ୍ଟାର୍ଟ କଲେ ନା, ତ ଆମ ଆଗ ଆଡ଼େ ପାଖରେ ଠିଆ କଲେ ଯେଉଁ ଷ୍ଟାର୍ଟିଂରେ। ତ ସାଙ୍ଗମାନେ, ଆମ ଖାଇବା ରେଡ଼ି। ଆଉ ଦେଖୁଥିବେ ସମସ୍ତେ ବସି ପଡ଼ିଲେ ଏକା ସାଙ୍ଗେ, ଭାତ, ଆଳୁ ଚୋଖା, ଡାଲି। ଓକେ, ହେଲା ତ। ଆଉ କା ଦେବି? ଆଉ କା ଦେବି? ଲୁଣ। ତ ସାଙ୍ଗ, ଏଭଳି ଜାଗାରେ ଭାତ ଖାଇବାଟା କେତେ ବଢ଼ିଆ, ନିଜେ ରୋଷେଇ କରିନା। ଦେଖନ୍ତୁ। ତ ଖାଇ ପିନା ଫାଇନାଲି ରେଡ଼ି ହେଇଗଲେ, ଏବେ ଚଢ଼ବା ଲାଗି ଜାଗା ଉପରକୁ, ଯୋଉ ଲକ୍ଷ୍ୟସ୍ଥଳୀ ନେଇ ଆସିଥିଲୁ ସେଇ ଲକ୍ଷ୍ୟସ୍ଥଳୀକି। ତ ସମସ୍ତେ ରେଡ଼ି, ଦେଖୁଥିଲେ ଜ୍ୟାକେଟ୍ ଫାକେଟ୍ ପିନ୍ଧିନା, ତା ଥଣ୍ଡା ଥଣ୍ଡା ବି ଲାଗୁଛି ବର୍ତ୍ତମାନ। କିଛି କହିନାହିଁ ପାଖ ପ୍ରାୟ ଅଲଗା ଗୋଟେ ଏକ୍ସାଇଟ୍ ହେଇନା ଅଛି। ତ ଚାଲନ୍ତୁ ଯିବା, ତାପରେ ପାଖକୁ କ'ଣ ହୁଏ ଦେଖିବେ। ଆଉ ତ ସାଙ୍ଗମାନେ, ଏଇ ଜାଗାରେ ଯେଉଁଟାକି ଆମ ଭେରିଫାଇ ହୁଏ, ଯେଉଁ ରେଜିଷ୍ଟ୍ରେସନ୍ ହେଇଥାଏ, ତ ରେଜିଷ୍ଟ୍ରେସନ୍ ଲାଗି ଲାଇନ୍ରେ ଲଗାବାକୁ, ମାନେ ଲାଇନ୍ରେ ଛିଡ଼ା ହେବାକୁ ପଡ଼େ। ଆଉ ଦେଖୁଛୁ, ଅଲରେଡ଼ି ଛିଡ଼ା ହେଇଛି ଆମ ପିଲାମାନେ। ତ ସାଙ୍ଗମାନେ, ଚାଲିଲୁ ଏଇଟା ଆମେ କେଦାରନାଥ। ଆଉ ଦେଖୁଥିବେ ଠେଙ୍ଗା ଧରିକିନା।
हेलो गाइस, सब बढ़िया है? चलो घुमाओ।
ଚାଲ ଯିବା, ଦେଖିନା ଆସିବା କେଦାରନାଥ ମନ୍ଦିର।
ଯୋଡ଼େ ଧରା କଥା।
ନାଇଁ, ଗୋଟେରେ କାଫି।
ହଉ, ଚାଲ।
ତ ଫାଇନାଲି ସାଙ୍ଗମାନେ, ରାସ୍ତା କ୍ଲୋଜ୍ ହେଇଗଲା, ତ ଆଉ ଆଗକୁ ଯାଇ ହେବନି। ତ ଜାନା ସକାଳ 5 ବଜେ, ତ ଅଧା ରାସ୍ତା ଆମେ ରହିଗଲୁ, ଯେଉଁଟାକି ଏଇଟା ପୁରା ରାସ୍ତା ଅଛି, ଆଉ ଆଗକୁ ଚଉଡ଼ା ରାସ୍ତା ବି ନାହିଁ ନା। ତ କେତେ ଖୁସିରେ ସନ୍ଧ୍ୟାରେ ପଳେଇଯିବୁ ଭାବୁଥିଲୁ, ବନ୍ଦ ହେଇଗଲା ଆଉ ଟାଇମ୍ ଲେଟ୍ ହେଇଗଲା ଆମକୁ। ଆଉ ତ ଦେଖୁଥା ପୁରାଟା କ'ଣ ହେଉଛି। ଫାଇନାଲି ସାଙ୍ଗମାନେ, ଆଜି ତ ଯାଇ ନାଇଁ ପାରିଲୁ, ଅଧା ବାଟରେ ରହିଗଲୁ। ତ କାଲକେ ସକାଳୁ ସକାଳୁ ଫେର ଜର୍ଣ୍ଣି ଷ୍ଟାର୍ଟ ହେବ। ତ ସତରେ ବିଦାୟ ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍। ଦେଖୁଛ ଆଉ ଦେଖୁଥିବେ ସବୁ ପିଲାମାନେ ବ୍ରୋ।
ଦେଖନ୍ତୁ ଭାଇ ସାର୍।